ହରି ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ହରି ବୋଲ, ହରି ବୋଲ।
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
ପିଲା କାହାନ୍ତି?
ଅଙ୍କଲ, ତମକୁ ଦେଖାଯାଉନି?
ଏ କିଏ ତୁ?
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଅବେ ପଞ୍ଜା ଖସେଇ ଦେଲା, କହିଲା କଣ କହିଲୁ ତୁ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଅଜାତିଆ ଛୁଆଟା ଛୁଇଁଦେଲୁ ଏ, ମୋ ବେଦ ପଇସା ମାରା କଲୁ।
ଅଙ୍କଲ, ତମ ମଦ ପିଇଛି, ତମ ବେଦ ପଇସା ମାରା ହେଇଗଲାନି? ମୁଁ ଛୁଇଁ ଦେଲି ବୋଲି ତମ ବେଦ ପଇସା ମାରା ହେଇଗଲା? ବ୍ରାହ୍ମଣ ଲୋକ ହେଇଲେ ମଦ ପିଇଛ?
କଣ କହୁଛୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏଇ ଚୁପ କର।
ଅଙ୍କଲ, ତୁମେ ଏମିତି କଣ ପାଇଁ ଅନେଇଛ?
ସତରେ ତୁ ଗୋଟେ ଦେବୀ ଆଉ, ଏ ପୁରା ଦେବୀ ଆଉ। ଏ ଦେବୀ ଲୋ ଦେବୀ, ତତେ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଢିଛି ଆଁ?
ନାଇଁ ଅଙ୍କଲ, ତମେ ଛାଡ଼ିଦିଅ, ମୁଁ ଦାଦା ପାଖକୁ ଯିବି।
ହଁ, ଛାଡ଼ିଦେବି, ଦାଦା ପାଖକୁ ଯିବୁ। ମୋ ଧନ, ମୋ ଗେଲୁ, ମୋ କଣ୍ଡନ, ଅନେଇ, ମୁଁ ତତେ ଧରିକି ଟିକେ ଖେଳ ଖେଳିବି, ଆଉ ଖେଳି ସାରିଲା ପରେ ଦାଦା ପାଖରେ ନେଇ ଛାଡ଼ିଦେବି ଆଁ?
ସତ କହୁଛ ଅଙ୍କଲ, ମୁଁ ତମ ସାଥିରେ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦେବ?
ଆଉ ତୁ ହସି କହିଲେ ମୁଁ ଛାଡ଼ିଦେବି, ଏମିତି କହିଲେ ମୁଁ ଛାଡ଼ିବି। ହସି କହ।
ହଁ, ସତ କହୁଛ ଅଙ୍କଲ, ମୁଁ ତମ ସାଥିରେ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦେବ?
ହଁ, ତୁ ମୋ ସହିତ ଖେଳ ଖେଳିଲେ ମୁଁ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ତୋ ମୁଣ୍ଡ ଛୁଇଁକି ଶପଥ କରି କହୁଛି। ମୁଁ ଗେଲୁ ଗେଲୁ ଗେଲୁ। ହଉ, କି ଖେଳ ଶିଖିଛୁ କହିଲୁ? ଏ ଖେଳ ଶିଖିଛୁ ତ କହିଲୁ।
ସବୁ ଖେଳ।
ସବୁ ଖେଳ, ଏକ ନମ୍ବର ପିଲାଟା। ଆଚ୍ଛା, କୁତୁକୁତିଆ ଖେଳ ଶିଖିଛୁ?
ହଁ।
ହଁ, ଜାଣିଗଲା। ହଁ, କୁତୁକୁତିଆ କହନ୍ତି ନା? ତୁ ଆଖି ବୁଜି ଠିଆ ଆଉ ମୁଁ ତତେ କୁତୁ କୁତୁ କରିବି। ତୁ ଯଦି ହସିଦେଲୁ ହାରିଗଲୁ, ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ବୁଝିପାରିଲୁ?
ହଁ।
ହଉ, ତୁ ଆଖି ବୁଜି ଠିଆ, ମୁଁ ତତେ କୁତୁ କୁତୁ କରିବି। ଆଖି ବୁଜିଲୁ?
ହଁ।
ହସିଲା, ହସିଲା, ଦାନ୍ତ ଦେଖେଇ ହସିଗଲୁ, ହାରିଗଲୁ, ହାରିଗଲୁ। ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
ନାଇଁ, ମୁଁ ଦାଦା ପାଖକୁ ଯିବି। ଖେଳରେ ହାରୁଛୁ, ଯିବୁ କେମିତି? ଖେଳରେ ଜିତିଲେ ସିନା ଯିବୁ। ଆଁ? ଆଗେ ଜିଲ୍ଲା ସ୍ତରୀୟ ଖେଳିବୁ, ତାପରେ ରାଜ୍ୟ ସ୍ତରୀୟ ଖେଳିବୁ, ତାପରେ ଷ୍ଟେଟ୍ ଲେଭେଲରେ ଖେଳିବୁ ନା ଆଉ। ଖେଳ ଏଇ ଅନୁସାରେ ହୁଏ। ଆଉ କି ଖେଳ ଶିଖିଛୁ କହ?
ଆଉ କବାଡି।
କବାଡି? କବାଡି କାହା ସହିତ ଖେଳୁ? ପୁଅ ପିଲା ନା ଝିଅ ପିଲା?
ଝିଅ ପିଲାଙ୍କ ସାଙ୍ଗରେ।
ହଉ, ଆଜି ପୁଅ ପିଲା ସହିତ ଖେଳ ହେଲା କବାଡି। ମୁଁ ରାଜି ତ, ମୁଁ ପାଇପାରିବି। ଚୂନ ନାହିଁ, ଧରିନେ, ଏଇଟା ହଉଛି ପାଇ ହେଲା। ତତେ ମୁଁ ବହୁତ ଭଲ ଭଲ ଖେଳ ସବୁ ଆଜି ଶିଖେଇଦେବି। ଆଁ? ହଁ, ଯେମିତି ରାଜ୍ୟରେ ଏକ ନମ୍ବର କ୍ରୀଡ଼ାବିତ ହବୁ। ଏବେ ତୁରା ଦେ।
କବାଡି, କବାଡି।
ଖେଳିଦେଲୁ? ମୋ ପାଳି ଆଇଛି। କବାଡି, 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 କବାଡି। ସିଜିଗଲା, ସିଜିଗଲା, ହାରିଗଲୁ।
କବାଡି, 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 କବାଡି।
କବାଡି, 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 କବାଡି। ହାରିଗଲୁ, କବାଡିରେ ହାରିଗଲୁ। ଆଉ ଦାଦା ପାଖକୁ ଯାଇପାରିବୁନି, ଯାଇପାରିବୁନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
ଆଉ କି ଖେଳ ଶିଖିଛୁ କହ?
ଆଉ ଲୁଚକାଳି।
ଲୁଚକାଳି ଶିଖିଛୁ? କୋଉଠି ଖେଳୁ? କୋଉଠି, ନଈ ପଠାରେ ନା ଧାନ ବିଲରେ?
ନଈ ପଠାରେ।
ନଈ ପଠାରେ, ବଢିଆ। ଆଉ ହଉ, ତାହେଲେ ମୁଁ ଆଖି ବୁଜି ଠିଆ ହଉଛି, ତୁ ଲୁଚିବୁ ନା ତୁ ଲୁଚିବୁ? ମୁଁ ଆଖି ବୁଜି।
ମୁଁ ଲୁଚିବି।
ତୁ ଲୁଚିବୁ? ମୁଁ ବା ସେଇ କଥା କହିଲି, ତୋ ଧରି ପାରିଲି। ଆଉ ବଢିଆ ପିଲା, ଯା ଲୁଚି।
ତମେ ଆଖି ବନ୍ଦ କର।
ହଁ, ମୁଁ ବନ୍ଦ କରିଛି। ଲିପଷ୍ଟିକ ଲଗେଇଛି କି? ବଢିଆ। ଯା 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 ଯା, ମୁଁ ଆଖି ବନ୍ଦ କରିବି, ଯା। ଏ ବନ୍ଦ।
ପଳା ପଳା, ଘରକୁ ପଳା।
ବନ୍ଦ କଲି, ଗଲୁ। ଦେଖିଲୁ, ଲୁଚିଲୁ। ଶଳା ଗୋଛେଇତା ଘରେ ଏମିତିକା ଜନ୍ମ, ଏ କିଣି ନେଲାଣି ମୋ ମନ। କଣ କରିବି? ମୋ ଧନ କୁଆଡେ ଗଲୁ? ଶଳା ବ୍ରାହ୍ମଣ ଶାସନରେ ବି ମିଳିବେନି। ମୋ ନିଶା ଖସି। କଣ୍ଢା ନା କୁଆଡେ ଗଲୁ? କୋଉଠି?
ଦେଖିଦେଲୁ ରେ।
ଯେବେ ହୋଇବୁ ଭବ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପରେ ଧରା ପକେଇଦେଲ।
ତା ଆୟୁଷ ଯେତିକି ଥିଲା ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସନ୍ଧ୍ୟା ଯାଇ ତମ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟିଯାଅ। ପୁଳା ପୁଳା କରି ନାରୀ ମାଂସ ଖାଇଛ, ସୁରା ସୁନ୍ଦରୀ ପାଇଁ ପାଗଳି ହେଇଛ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ଆରେ ଯେବେ ସଂସାର ହବୁ ପାରି, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରୋଧ କଲା, କରିଦେବି ତାର ଠିଆ ପାଲା। ଏଇ ନା ଦେଇ ସେଟା ଦେଇ। ଏ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରାଣ, ତୋ ଠିଆ ପାଲା କରିଦେବି।
ମୁଁ ତ ବିରାଟ ଡାକୁଛି, ଆଖି ଖୋଲ, ଆରେ କଥା କହ। କଣ କରିବି, କଣ କରିବି ମୁଁ? ମତେ କିଛି ବୁଝିପାରୁନି। କଣ କରିବି ମୁଁ? କଣ କରିବି? ନାଇଁ, ଲିଭି ଯାଉ ମୋ ମଥାର ସିନ୍ଦୁର। ମୋ ସେ ରାକ୍ଷସ ସ୍ୱାମୀକୁ କେବେ ବି ଛାଡ଼ିବିନି। କଣ କରିବି, କଣ କରିବି ମୁଁ? କଣ କରିବି? ଚିନ୍ମୟ, ଚିନ୍ମୟ, ଚିନ୍ମୟ!
କଣ ହେଇଛି ମୀରା? କାହିଁକି ପାଟି କରୁଛୁ?
ଚିନ୍ମୟ, ଚିନ୍ମୟ, ମୋ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ବହୁତ ମୁଁ ନିଷ୍ଠୁର ହୋଇଯାଇଛି। ପ୍ରତି ମୁହୂର୍ତ୍ତରେ ସେ ମୋ ପାଇଁ କାନ୍ଦୁଛି ଆଉ ତା ଅସହାୟ ଲଘୁତା ପ୍ରତି ମୁହୂର୍ତ୍ତରେ ମୋତେ ଅଭିଶାପ ଦେଉଛି।
ନାଇଁ ଚିନ୍ମୟ, ତମ ଦେବୀ ତମକୁ ଅଭିଶାପ ଦବନି, ସେ ତମକୁ କିଛି ବି କହିବନି। ତା କଥା କୁହ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର? ମୋ ଦେବୀ ପୂର୍ବ ସମସ୍ୟାରେ ପଡ଼ିଛି।